ଗଣତନ୍ତ୍ରର ମହାପର୍ବର ଚତୁର୍ଥ ପର୍ଯ୍ୟାୟ ମତଦାନ। କଡ଼ା ସୁରକ୍ଷା ମଧ୍ୟରେ ଆରମ୍ଭ ହୋଇଯାଇଛି ଭୋଟ ଗ୍ରହଣ। ବୁଥ୍ ଆଗରେ ଭୋଟରମାନେ ଲାଇନ୍ ଲଗାଇଛନ୍ତି। 6ଟି ଲୋକସଭା ଓ 41ଟି ବିଧାନସଭା ଆସନ ପାଇଁ ଚାଲିଛି ଭୋଟିଂ। 6 ଲୋକସଭା ଆସନ ପାଇଁ ମଇଦାନରେ ଅଛନ୍ତି 52 ପ୍ରାର୍ଥୀ। ସେହିପରି 41 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଅଛନ୍ତି 336 ଜଣ। ଏ ପର୍ଯ୍ୟାୟରେ ମୋଟ 388 ଜଣଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 95,00,653 ଭୋଟର। ସେଥିରୁ ପୁରୁଷ ଭୋଟରଙ୍କ ସଂଖ୍ୟା 49,01,079, ମହିଳା ଭୋଟରଙ୍କ ସଂଖ୍ୟା 45,98,979। କଡ଼ା ସୁରକ୍ଷା ମଧ୍ୟରେ ମୋଟ 10,792 ବୁଥ୍ ଭୋଟ ଗ୍ରହଣ ଚାଲିଛି। ଏଥିମଧ୍ୟରେ ରହିଛି 3092ଟି ସମ୍ବେଦନଶୀଳ ବୁଥ୍। ମୟୂରଭଞ୍ଜ, ପୁରୀ, କଟକ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ଭୋଟ ଗ୍ରହଣ ଚାଲିଛି। ରାଜ୍ୟରେ 4ଟି ପର୍ଯ୍ୟାୟରେ ମତଦାନ ହେଉଛି। ଏପ୍ରିଲ 11, 18 ଓ 23 ତାରିଖରେ 3ଟି ପର୍ଯ୍ୟାୟରେ ଭୋଟ ସରିଛି। ପାଟକୁରାରେ ମେ 19 ତାରିଖରେ ଭୋଟ ଗ୍ରହଣ ହେବ। ମେ 23 ତାରିଖରେ ଭୋଟ ଗଣତି ଓ ଫଳାଫଳ ବାହାରିବ। ମାଓ ଉପଦ୍ରୁତ ଅଞ୍ଚଳରେ ସକାଳ 7ରୁ ଅପରାହ୍ନ 4 ଯାଏଁ ମତଦାନ ହେବ। ବାକି ସ୍ଥାନରେ ସନ୍ଧ୍ୟା 6ଟା ଯାଏଁ ଭୋଟିଂ ହେବ।